ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବାଂଶୁରୀ। ରେସନ କାର୍ଡ଼ ଇ କେୱାଇସିକୁ ନେଇ ଆସିଲା ଗୋଟେ ବଡ଼ ଅପଡେଟ୍। କ'ଣ ସେ ଅପଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରେସନ କାର୍ଡ଼ ଇ କେୱାଇସିକୁ ନେଇ ଗୋଟେ ବଡ଼ ଅପଡେଟ୍ ଆସିଛି। ତ ଏଇ ଭିଡ଼ିଓରେ ଆମେ ରେସନ କାର୍ଡ଼ ଇ କେୱାଇସିର କ'ଣ ଅପଡେଟ୍ ଆସିଛି, ସେ ବିଷୟରେ କଥା ହେବା। ତ ତା ପୂର୍ବରୁ ମୋ ଚ୍ୟାନେଲରେ ଗୋଟେ ଭଲ ଭିଡ଼ିଓ ପୋଷ୍ଟ କରିଥିଲି, ଦେଖନ୍ତୁ। ଆଜି ସୁଦ୍ଧା ଚାଷୀଙ୍କ ପାଇଁ ଆସିଲା ଖୁସି ଖବର, ଶୀଘ୍ର ଦେଖନ୍ତୁ ଆଉ ଜାଣନ୍ତୁ କ'ଣ ସେ ଖୁସି ଖବର। ଯଦି ସେ ଖୁସି ଖବର ଜାଣିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଦେଇଦେବି, ସେଠି ଆପଣମାନେ ଯାଇ ଦେଖିପାରିବେ। ତ ରେସନ କାର୍ଡ଼ ଇ କେୱାଇସି ବଡ଼ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଗୋଟେ ମିନିଟ୍ ଆପଣ ସ୍କିପ୍ କରନ୍ତୁ ନାହିଁ। ଗୋଟେ ମିନିଟ୍ ଯଦି ଆପଣ ସ୍କିପ୍ କରୁଛନ୍ତି, ତ ଆପଣମାନେ କିଛି ବୁଝିପାରିବେ ନାହିଁ। ଚାଲନ୍ତୁ ସେ ପିଡିଏଫ୍ଟିକୁ ଓପନ୍ କରିନେବା ଆଉ ଜାଣିନେବା ରେସନ କାର୍ଡ଼ ଇ କେୱାଇସିକୁ ନେଇ କ'ଣ ଆସିଲା ତାର ବଡ଼ ଅପଡେଟ୍, ସେଟା ଆପଣମାନଙ୍କୁ ମୁଁ କହିବି। ଠିକ୍ ଅଛି। 20,58,000 ଲୋକଙ୍କ ଚାଉଳ ବନ୍ଦ, ଇ କେୱାଇସି ନ କରିବା ମହଙ୍ଗା ପଡ଼ିଲା। ଦେଖନ୍ତୁ, ଟପିକ୍ କ'ଣ ରହୁଛି, 20,58,000 ଲୋକଙ୍କ ଚାଉଳ ହେଲା ବନ୍ଦ, ଇ କେୱାଇସି ନ କରିବା ମହଙ୍ଗା ପଡ଼ିଲା। କାହିଁକି ଚାଉଳ ବନ୍ଦ ହେଲା, ସବୁକିଛି ବର୍ତ୍ତମାନ ମୁଁ କଥା ହେବି, ସେଥିପାଇଁ ଆପଣ ପେସେନ୍ସ ଦେଖନ୍ତୁ, ସବୁକିଛି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ସମସ୍ତ ରେସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଇ କେୱାଇସି କରିବା ବାଧ୍ୟତାମୂଳକ କରାଯାଏ। ଦେଖନ୍ତୁ, ମୂଳରୁ ବି କୁହାହେଉଥିଲା, ଏବେ ବି କୁହାହେଉଛି କି ସମସ୍ତ ରେସନ କାର୍ଡ଼ ହିତାଧିକାରୀଙ୍କ ଇ କେୱାଇସି ହେଉଛି ମ୍ୟାଣ୍ଡେଟୋରୀ, ସମସ୍ତେ କରିବାକୁ ବାଧ୍ୟ। ସେ ଯେଉଁଠି ଥାଆନ୍ତୁ, ବାହାରେ ଥାଆନ୍ତୁ ବା ବିଦେଶରେ ଥାଆନ୍ତୁ, ସେ ଓଡ଼ିଶା ଆସିବା ସେଇଠି ସେ କରିପାରିବେ। ଦେଖନ୍ତୁ, ଲେଖା ହେଇଛି ସେଇଆ, ସମସ୍ତ ରେସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଇ କେୱାଇସି ହେଉଛି ମ୍ୟାଣ୍ଡେଟୋରୀ। ସରକାର ବାରମ୍ବାର ସମୟ ବଢ଼ା ସତ୍ତ୍ୱେ 20,58,000 ହିତାଧିକାରୀ ଇ କେୱାଇସି ଏଯାଏ କରିନାହାନ୍ତି। ଦେଖନ୍ତୁ, ରେକର୍ଡ଼ ଆଜି ପହଞ୍ଚିକି ବର୍ତ୍ତମାନ ସୁଦ୍ଧା 20,58,000 ବେନିଫିସିଆରୀ ଯିଏ ଅଛନ୍ତି ରେସନ କାର୍ଡ଼ ଇ କେୱାଇସି କରିନାହାନ୍ତି। ରେସନ କାର୍ଡ଼ ଇ କେୱାଇସି ପ୍ରୋସେସ୍ ମାତ୍ର 2 ମିନିଟ୍ରେ କମ୍ପ୍ଲିଟ୍ ହୁଏ। ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ଦେବେ, I scan କରିବେ, ଆଧାର କାର୍ଡ଼ ନମ୍ବର ଦେବେ, ତାପରେ ଆପଣଙ୍କର ଇ କେୱାଇସି କମ୍ପ୍ଲିଟ୍ ହେଇଯିବ। ତ ସେଇ 2 ମିନିଟ୍ ପ୍ରୋସେସ୍ ଏଯାଏ ଦେଖନ୍ତୁ 20,58,000 ଲୋକ କରିନାହାନ୍ତି। ତେଣୁ ଏବେ ଇ କେୱାଇସି କରିନଥିବା ସମସ୍ତ ହିତାଧିକାରୀଙ୍କ ଚାଉଳ ବନ୍ଦ କରିଦିଆ। ଦେଖନ୍ତୁ, ଯେତିକି ଲୋକ ବର୍ତ୍ତମାନ ସୁଦ୍ଧା ଇ କେୱାଇସି କରିନାହାନ୍ତି, ତାଙ୍କର ଚାଉଳ ବନ୍ଦ କରିଦିଆଯାଇଛି। ମାସରୁ ସେ ଚାଉଳ ପାଇବେ ନାହିଁ। କେତେ ଆମର ଫିଗରଟା ଦେଖନ୍ତୁ, 20,58,000, ବଡ଼ ଆମାଉଣ୍ଟ କଥା କହିଗଲେ ବଡ଼ ଫିଗର ରହୁଛି। 20 ଲକ୍ଷ ଲୋକ ଏଯାଏ ବି କରିନାହାନ୍ତି ଆମ ଓଡ଼ିଶାରେ। ଯେତେବେଳେ ଇ କେୱାଇସି କରିବେ, ସେତେବେଳେ ଚାଉଳ ମିଳିବ ବୋଲି କିଏ କହିଛନ୍ତି? ଦେଖନ୍ତୁ, ଖୁଦ୍ ଖାଦ୍ୟ ଯୋଗାଣ ମନ୍ତ୍ରୀ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହାଶୟ କହିଛନ୍ତି କି ଯେତେବେଳେ 20,58,000 ଲୋକ ଇ କେୱାଇସି କମ୍ପ୍ଲିଟ୍ କରିବେ, ସେତେବେଳେ ତାଙ୍କୁ ଚାଉଳ ମିଳିବ। ଯଦି ସେ କମ୍ପ୍ଲିଟ୍ କରିବେନି, ଯେତେ ଲେଟ୍ କରିବେ ସେତେ ଦିନ ପର୍ଯ୍ୟନ୍ତ ଚାଉଳ ମିଳିବ ନାହିଁ। ଠିକ୍ ଅଛି। କୃଷ୍ଣଚନ୍ଦ୍ର ପାତ୍ର ମହାଶୟ କହିଛନ୍ତି ଆହୁରି ଦେଖନ୍ତୁ ଯେ ଆମେ ଏବେ ଇ କେୱାଇସି କରିନଥିବା ଲୋକଙ୍କ ପାଇଁ 3 ମାସ ଅପେକ୍ଷା କରିବୁ। ଦେଖନ୍ତୁ, ବର୍ତ୍ତମାନ ତ ଜୁଲାଇ ଚାଲିଲା, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ମାସ ପର୍ଯ୍ୟନ୍ତ ୱେଟ୍ କରିବେ। କୃଷ୍ଣଚନ୍ଦ୍ର ପାତ୍ର ମହାଶୟ ସେ ବିଭାଗକୁ କହିଛନ୍ତି କି ଯେ ଆମେ ଏବେ ରେସନ କାର୍ଡ଼ ଇ କେୱାଇସି କରିନଥିବା ଲୋକଙ୍କ ପାଇଁ ମାତ୍ର ଆଉ 3 ମାସ ୱେଟ୍ କରିବୁ। ଏଇ 3 ମାସ କାର୍ଡ଼ ସସ୍ପେଣ୍ଡ ଅବସ୍ଥାରେ ରହିବ। ଦେଖନ୍ତୁ, କାର୍ଡ଼ଟି ଏଇ ଯେଉଁ 3 ମାସ ରହିଲା, ସେଟା ଆପଣଙ୍କର ସସ୍ପେଣ୍ଡ ଅବସ୍ଥାରେ ରହିବ। ଏହି ସମୟରେ ଇ କେୱାଇସି କଲେ ସଙ୍ଗେ ସଙ୍ଗେ ଚାଉଳ ମିଳିବ। ଦେଖନ୍ତୁ, ଯଦି ଆପଣ ଫଟାଫଟ ଇ କେୱାଇସି କରୁଛନ୍ତି ରେସନ କାର୍ଡ଼ ଇ କେୱାଇସି ଡିଲର ପାଖକୁ ଯାଇ, ତ ଫଟାଫଟ ଆପଣଙ୍କର ଚାଉଳ ମିଳିବ। କିନ୍ତୁ 3 ମାସ ଭିତରେ ଇ କେୱାଇସି ନ କଲେ କାର୍ଡ଼ କଟିଯିବ। ଦେଖନ୍ତୁ, ଏଥର ପୁରା ଖୋଲାଖୋଲି କହିଛନ୍ତି କି ଆସନ୍ତା 3 ମାସ ଭିତରେ ଯଦି ଆପଣ ରେସନ କାର୍ଡ଼ ଇ କେୱାଇସି କରିନାହାନ୍ତି, ତାହେଲେ ଆପଣଙ୍କ କାର୍ଡ଼ଟି ନିଶ୍ଚିତ ରୂପେ କଟିଯିବ। ତ ଦେଖନ୍ତୁ, ଫାଷ୍ଟ ଆମର ଅଗଷ୍ଟ ମାସ ବାହାରିଥିଲା 2024ରେ, ସେତେବେଳେ ସେ କହିଥିଲେ ଡିସେମ୍ବର 31 ହେଉଛି ଲାଷ୍ଟ, ତାପରେ ଜାନୁଆରୀ 31, ତାପରେ ମାର୍ଚ୍ଚ ଦେଲେ, ତାପରେ ଜୁନ୍ 31 ଦେଲେ। ଦେଖନ୍ତୁ, ଜୁନ୍ ପରେ ସରିଲାଣି 31, ଏବେ ଜୁଲାଇ ବି ଚାଲିଲାଣି, ଆଜି 16 ତାରିଖ। ତ ଜୁଲାଇ 16 ତାରିଖ ଭିତରେ ଦେଖନ୍ତୁ, ସେ ଆହୁରି କହିଲେ କି 3 ମାସ ଆହୁରି ଟାଇମ୍ ଦିଆହେଉଛି, 90 ଡେଜ୍, ତା ଭିତରେ ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଆପଣ ତା ଭିତରେ କରୁନାହାନ୍ତି, ତ ଚାଉଳ ଯାହାର ଅଟକିଛି ସେ ମିଳିବନି, ତାଙ୍କ କାର୍ଡ଼ ବି କଟିଯିବ। କାର୍ଡ଼ଟିକୁ ସସ୍ପେଣ୍ଡ ପିରିୟଡ଼ରେ ବର୍ତ୍ତମାନ ରଖାହେଇଛି। ଯଦି ଆପଣ ଫଟାଫଟ ଇ କେୱାଇସି କରୁଛନ୍ତି ଡିଲର ପାଖକୁ ଯାଇକି, ତାହେଲେ ଆପଣଙ୍କର ଚାଉଳ ଫଟାଫଟ ମିଳିବ, ଆପଣଙ୍କର ଆଉ କାର୍ଡ଼ଟି କଟିବ ନାହିଁ। ଯଦି 3 ମାସ ପାର ଯାଉଛି କରୁନାହାନ୍ତି, ତାହେଲେ ଆପଣଙ୍କ ନିଶ୍ଚିତ ରୂପେ କାର୍ଡ଼ଟି କଟିଯିବ। ଦେଖନ୍ତୁ, କିନ୍ତୁ 3 ମାସ ଭିତରେ ଇ କେୱାଇସି ନ କଲେ କାର୍ଡ଼ କଟିଯିବ। ଏହାପରେ ତାଙ୍କୁ କାର୍ଡ଼ ପାଇଁ ପୁଣି ଆବେଦନ କରିବାକୁ ପଡ଼ିବ। ଯଦି ଆପଣଙ୍କର କାର୍ଡ଼ କଟିଯାଉଛି, ଆଜିକା ଡେଟ୍ରେ ଜାଣିଥିବେ ରେସନ କାର୍ଡ଼ 2015 ବାହାରିଥିଲା, ଆଜିକା ଡେଟ୍ରେ କହିବାକୁ ଗଲେ ବର୍ଷେ 2 ବର୍ଷ କାମ କରୁଥିଲା, ତାପରେ ୱେବସାଇଟ୍ ହିଁ କାମ କରୁନି, 8-9 ବର୍ଷ ହେଲା ଆପ୍ଲାଏ କରିଥିଲେ, ତାଙ୍କର ଏଯାଏ ବି ହେଇନାହିଁ। ତ ସେଇଭଳି କଥା, ଯଦି ଆପଣଙ୍କର ଇ କେୱାଇସି କରିନା 3 ମାସ ଭିତରେ, ତାହେଲେ ଆପଣଙ୍କର କାର୍ଡ଼ଟି କଟିଯିବ। ଏହାପରେ ତାଙ୍କୁ କାର୍ଡ଼ ପାଇଁ ପୁଣି ଆବେଦନ କରିବାକୁ ପଡ଼ିବ ଆଉ ଇ କେୱାଇସି କରିବାକୁ ପଡ଼ିବ। ଆପ୍ଲାଏ କରିବେ, ତା ସହିତ ଇ କେୱାଇସି ମଧ୍ୟ ଆଉ ଥରେ କରିବାକୁ ପଡ଼ିବ। ଆପଣ ଭାବୁଛନ୍ତି କି ଆମେ ଇ କେୱାଇସି କରିବୁନି କିନ୍ତୁ ବଞ୍ଚିଯିବୁ, ଆମର କାର୍ଡ଼ କଟିବନି, ସେଭଳି କିଛି ନାହିଁ। ତ ଆପଣଙ୍କୁ ମ୍ୟାଣ୍ଡେଟୋରୀ ରହୁଛି, ଆପଣଙ୍କୁ ନିଶ୍ଚୟ ରୂପେ ଇ କେୱାଇସି କରିବାକୁ ପଡ଼ିବ।
ଦେଖନ୍ତୁ, eKYC ନ କରିବା ମହଙ୍ଗା ପଡ଼ିଲା। eKYC ନ କଲେ 3 ମାସ ପରେ କାର୍ଡ଼ କଟିବ, ଯାହାକି ଆମର ଯୋଗାଣ ମନ୍ତ୍ରୀ ମଧ୍ୟ କହିଛନ୍ତି କି eKYC ଯଦି ଆପଣ କରୁନାହାନ୍ତି ତ ମହଙ୍ଗା ପଡ଼ିବ। eKYC ନ କଲେ 3 ମାସ ମଧ୍ୟରେ ଆପଣଙ୍କର କାର୍ଡ଼ଟି ନିଶ୍ଚିତ ରୂପେ କଟିଯିବ। ଠିକ୍ ଅଛି। ଏହା ସହ ମନ୍ତ୍ରୀ ଆହୁରି କ'ଣ କହିଛନ୍ତି ଦେଖନ୍ତୁ, ବିଭିନ୍ନ ସ୍ଥାନରେ ମୋବାଇଲ ନେଟୱାର୍କ ସମସ୍ୟା ଯୋଗୁଁ eKYC କରିବାରେ ସମସ୍ୟା ହେଉଥିଲା। ଦେଖନ୍ତୁ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହାଶୟ କହିଛନ୍ତି କି ପୂର୍ବରୁ ବିଭିନ୍ନ ସ୍ଥାନରେ ମୋବାଇଲର ସର୍ଭର ଡାଉନ୍ ବା ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ରେସନ କାର୍ଡ଼ eKYC problem ସୃଷ୍ଟି କରୁଥିଲା। ହେଲେ ଏବେ କେଉଁଠି ବି ନେଟୱାର୍କ ଜନିତ ସମସ୍ୟା ନାହିଁ। ଦେଖନ୍ତୁ, ଏବେ କ'ଣ କୁହାହେଉଛି କି ଏବେ କୌଣସି ନେଟୱାର୍କ ଜନିତ ଇସ୍ୟୁ ନାହିଁ। eKYC କରିବା ସମୟରେ ଯେପରି କୌଣସି ସମସ୍ୟା ନ ହେବ ସେଥିପାଇଁ ବୁଷ୍ଟ ଲଗାଯାଏ। ଦେଖନ୍ତୁ, eKYC କରିବା ସମୟରେ ଯେପରି ଆଉ କୌଣସି ସମସ୍ୟା ନ ହେବ ସେଥିପାଇଁ ବୁଷ୍ଟ ଲଗାଯାଇଛି। ଏଣିକି 5 ବର୍ଷରୁ ଅଧିକ ବୟସର ପିଲାଙ୍କ ରେସନ କାର୍ଡ଼ରେ ସାମିଲ କରିହେବ। ଦେଖନ୍ତୁ, ଏଣିକି ଆମର 5 ବର୍ଷରୁ ଅଧିକ ଯେ ବୟସ ଅଛନ୍ତି ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ରେ ସାମିଲ କରିହେବ। କାରଣ ବହୁତ ଦିନ ପୂର୍ବରୁ ଲୋକମାନେ ତାଙ୍କର 5 ବର୍ଷ ବା ତାଠୁ କମ୍ ବା ତାଠୁ ଅଧିକା ଛୁଆଙ୍କର ରେସନ କାର୍ଡ଼ ପକାଇଛନ୍ତି, ଏଯାଏ ହେଇନାହିଁ। କିନ୍ତୁ ଦେଖନ୍ତୁ, ଲେଖା ହେଇଛି ଗୋଟେ ଖୁସି ଖବର, ଏଣିକି 5 ବର୍ଷରୁ ଅଧିକ ବୟସର ପିଲାଙ୍କ ମଧ୍ୟ ରେସନ କାର୍ଡ଼ରେ ସାମିଲ କରାଯିବ। ଠିକ୍ ଅଛି। ବିଭିନ୍ନ ସ୍ଥାନରେ ପୋକରା ଗହମ ଯୋଗାଣ ହେଉଥିବା ନେଇ ଅଭିଯୋଗ ପରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହାଶୟ କହିଛନ୍ତି କି ଏହି ଗହମ ଗୁଡ଼ିକ ବହୁତ ଦିନ ହେଲା ଗଚ୍ଛିତ କରାଯାଇଛି, ହେଲେ ଏହାକୁ ଠିକ୍ ଭାବେ ଗୋଦାମରେ ରଖାଯାଇ ନପାରିବାରୁ ନଷ୍ଟ ହେଇଥାଇପାରେ। ଦେଖନ୍ତୁ, କହିଛନ୍ତି ଖୋଲାଖୋଲି ଯେ ପୋକରା ଯଦି ଗହମ ମିଳୁଛି ସେଥିରେ ଆପଣଙ୍କର କୌଣସି ରାଗିବା ନାହିଁ, କାରଣ ମନ୍ତ୍ରୀ ଖୋଲାଖୋଲି କହିଛନ୍ତି ଏଇଟା ଆମର ବହୁତ ଦିନ ହେଲା ସଞ୍ଚିତ କରାଯାଇ ରଖାଯାଇଛି, ପ୍ରାୟତଃ ଠିକ୍ ଠାକ୍ ରଖାଯାଇନି, ସେଥିପାଇଁ ନଷ୍ଟ ହୋଇଯାଇଛି। ସେ ନିଜର ଭୁଲ ବି ମାନିଛନ୍ତି। କୌଣସି ପରିସ୍ଥିତିରେ ଲୋକଙ୍କୁ ଗମରା ବା ପୋକରା ଗହମ ନ ଦେବାକୁ ଅଧିକାରୀ କୁହାଯାଏ। ଦେଖନ୍ତୁ, ଯଦି ଗହମ ପୁରା ନଷ୍ଟ ହୋଇଯାଇଛି ତାହେଲେ ସେମାନଙ୍କୁ ନ ଦେବା ପାଇଁ ପରାମର୍ଶ ଦିଆଯାଇଛି। ମନ୍ତ୍ରୀ କହିଛନ୍ତି କି ଯଦି ଗହମ ପୋକରା ବା ନଷ୍ଟ ହୋଇଯାଇଛି ତ ସେମାନଙ୍କୁ ବା ରେସନ କାର୍ଡ଼ ବେନିଫିସିଆରୀକୁ ସେମାନଙ୍କୁ ଦିଅନ୍ତୁ ନାହିଁ ସେଇ ପୋକରା ଆଉ ଗମରା ଗହମ। ରାଜ୍ୟରେ ଯେପରି ପୁଣି ଥରେ ରେସନ କାର୍ଡ଼ରେ ଗହମ ଯୋଗାଣ ହୋଇପାରିବ ସେଥିପାଇଁ ଆମେ ଖୁବ୍ ଶୀଘ୍ର ମିଟିଂ କରିବୁ। ଦେଖନ୍ତୁ କ'ଣ କହିଛନ୍ତି କି ରାଜ୍ୟରେ ଯେପରି ପୁଣି ଥରେ ରେସନ କାର୍ଡ଼ରେ ଗହମ ମିଳିବ ଠିକ୍ଠାକ୍ ଭାବରେ, ତ ସେଥିପାଇଁ ଖୁବ୍ ଶୀଘ୍ର ମିଟିଂ କରି ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହାଶୟ କହିଛନ୍ତି। ତ ଏଇଟା ଥିଲା ଆଜିର ରେସନ କାର୍ଡ଼ eKYCକୁ ନେଇ ଆସିଥିବା ଗୋଟେ ବଡ଼ ଅପଡେଟ୍। ଯଦି ଆପଣ ରେସନ କାର୍ଡ଼ eKYC ଫଟାଫଟ କରିନାହାନ୍ତି ବା ବାଇରେ ଅଛନ୍ତି, ବହୁତ ଦିନ ହେଲା ଆସିନାହାନ୍ତି, ତ ଓଡ଼ିଶା ଆସି ନିଶ୍ଚିତ ରୂପେ eKYC କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ 3 ମାସ ଆପଣଙ୍କ ସସ୍ପେଣ୍ଡ ପିରିୟଡ଼ରେ ରହିବ ଆପଣଙ୍କ କାର୍ଡ଼। 3 ମାସ ପର୍ଯ୍ୟନ୍ତ ଚାଉଳ ମିଳିବନି। ତ ଯେତେବେଳେ ଆପଣ କରିବେ ତ ସେତେବେଳେ ଆପଣଙ୍କ ଚାଉଳ ମିଳିବ। ଯେତେବେଳେ 3 ମାସ କମ୍ପ୍ଲିଟ୍ ହେଇଯିବ, ଯଦି ଆପଣ ରେସନ କାର୍ଡ଼ eKYC କରୁନାହାନ୍ତି ତ ଆପଣଙ୍କ ରେସନ କାର୍ଡ଼ କଟିଯିବ। ତ ସେତେବେଳେ ଆପଣ ବହୁତ ସାରା ହଇରାଣ ହେବେ, କାରଣ 8 ବର୍ଷ ତଳେ ବହୁତ ସାରା ଲୋକ ଆପ୍ଲାଏ କରିଥିଲେ, ଏଯାଏ ତାଙ୍କର ସ୍ୟାଙ୍କସନ୍ ହେଇନି। ତ ସେଇଭଳି କଥା, ଯଦି ଆପଣଙ୍କ ଥରେ ରେସନ କାର୍ଡ଼ କଟୁଛି ତ ଆଉ ସେକେଣ୍ଡ ଟାଇମ୍ ପାଇବା ବହୁତ କଷ୍ଟକର ଆଜିକା ଡେଟ୍ରେ। ଠିକ୍ ଅଛି। ତ ଏହା ଥିଲା ରେସନ କାର୍ଡ଼ eKYCକୁ ନେଇ ଆସିଥିବା ଗୋଟେ ବଡ଼ ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.